ଦାସଙ୍କର ବଡ଼ ପ୍ଲାନ୍, ନିମାପଡ଼ାରେ ପ୍ରାର୍ଥୀ ବଦଳାଇବ ବିଜେଡି, ଜାଣନ୍ତୁ କିଏ ହେବ ପ୍ରାର୍ଥୀ। ବର୍ତ୍ତମାନ ସମୟର ନିର୍ବାଚନକୁ ନେଇ ବଡ଼ ଅପଡେଟ୍ ଜାଣିବା। ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ବିଜେଡି, ବିଜେପି ନା କଂଗ୍ରେସ? କମେଣ୍ଟ କରି ଯେମିତି ହେଲେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନିମାପଡ଼ାରେ ସମୀର ଦାସଙ୍କର ବଡ଼ ପ୍ଲାନ୍, ପ୍ରଚାର କରିପାରୁନାହାନ୍ତି ଦିଲୀପ ନାୟକ, ପ୍ରାର୍ଥୀ ବଦଳାଇପାରେ ଶାସକ ଦଳ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏକାଧିକ ଆଶାୟୀ ପ୍ରାର୍ଥୀ ଶାସକ ଦଳ ପାଇଁ ସୃଷ୍ଟି କରିଛନ୍ତି ଅଡୁଆ ପରିସ୍ଥିତି। ନିମାପଡ଼ା ବିଧାନସଭା ଆସନରେ ଟିକେଟ୍ ପାଇଁ ଦୃଢ଼ ଦାବିଦାର କୁହାଯାଉଥିବା ସମୀର ଦାସଙ୍କୁ ପ୍ରାର୍ଥୀ ନକରି ବିଜେପି ଛାଡ଼ି ଆସିଥିବା ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଯାହାପରେ ନିମାପଡ଼ାରେ ଏକ ପ୍ରକାର ଯୁଦ୍ଧ ଘୋଷଣା କରିଦେଇଛନ୍ତି ନିମାପଡ଼ାର ଟାଣୁଆ ସଂଗଠକ ତଥା ବିଜେଡି ନେତା ସମୀର ଦାସ। ଲଗାତାର ତିନି ତିନି ଥର ନିମାପଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିସାରିଥିବା ସମୀର ଦାସ ଏଥର ମଧ୍ୟ ବିଜେଡିରେ ଟିକେଟ୍ ନିମାପଡ଼ାରୁ ବିଧାୟକ ପ୍ରାର୍ଥୀ ହେବେ ବୋଲି ଏକ ପ୍ରକାର ନିଶ୍ଚିତ ଥିଲେ। ହେଲେ ଦଳ ଅତର୍କିତ ଭାବରେ ତାଙ୍କ ଟିକେଟ୍ କାଟିବା ସହ ଯେଉଁ ଦିଲୀପ ନାୟକଙ୍କୁ ବିଜେପିରୁ ଆଣି ମାତ୍ର 25 ଦିନ ତଳେ ନିଜେ ସମୀର ଦାସ ହିଁ ବିଜେଡିରେ ମିଶାଇଥିଲେ, ସେହି ଦିଲୀପଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲା, ଯାହା ସମୀର ଦାସ ଓ ତାଙ୍କ ସମର୍ଥକମାନଙ୍କୁ ଏକ ପ୍ରକାର ଝଟକା ଦେଇଥିଲା। ତେଣୁ ପ୍ରାର୍ଥୀ ପରିବର୍ତ୍ତନ ଦାବି କରି ଗତ 20 ତାରିଖ ଶନିବାର ନିମାପଡ଼ାରେ ବିଶାଳ ସମାବେଶ କରି ବଳ ଦେଖାଇଥିଲେ ସମୀର, ଯେଉଁଥିରେ ପ୍ରାୟ 30,000 ଲୋକ ସାମିଲ ହୋଇ ସମୀରଙ୍କର ପ୍ରତି ସମର୍ଥନ ଜଣାଇଥିଲେ। ଖାଲି ସେତିକି ନୁହେଁ, ଏବେ ନିଜ ଦଳରୁ ପ୍ରାର୍ଥୀ ହୋଇଥିବା ଦିଲୀପ ନାୟକଙ୍କୁ ବିରୋଧ କରି ମୋର୍ଚ୍ଚା ଖୋଲି ଦେଇଛନ୍ତି ସମୀର। ନିମାପଡ଼ାର ଅନ୍ୟତମ ବରିଷ୍ଠ ବିଜେଡି ନେତା ସତ୍ୟବ୍ରତ ପାତ୍ରଙ୍କ ସହ ମିଶି ନିଜ ନିର୍ବାଚନ ମଣ୍ଡଳୀରେ ବୈଠକ ପରେ ବୈଠକ କରୁଛନ୍ତି ସମୀର ଦାସ। 2 ଦିନ ତଳେ ହୋଇଥିବା ଏକ ବୈଠକରେ ସମୀର ଦାସ ଏବଂ ସତ୍ୟବ୍ରତ ପାତ୍ର ଏକାଠି ହୋଇଥିଲେ, ଯେଉଁ ବୈଠକରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର 46 ଜଣ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ମଧ୍ୟରୁ 44 ଜଣ ପ୍ରତିନିଧି ଉପସ୍ଥିତ ଥିଲେ। ଆଉ ଦଳ ଯାହାକୁ ପ୍ରାର୍ଥୀ କରିଛି ତାଙ୍କୁ ସମର୍ଥନ କରାଯିବ ନାହିଁ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା ବୋଲି ଜଣାପଡ଼ିଛି। ଏପରିକି ବିଜେଡି ଯଦି ସମୀର ଦାସଙ୍କୁ ପ୍ରାର୍ଥୀ ନ କରିବାକୁ ଚାହୁଁଛି, ତେବେ ସତ୍ୟବ୍ରତଙ୍କୁ ପ୍ରାର୍ଥୀ କଲେ କୌଣସି ସମସ୍ୟା ନାହିଁ ବୋଲି କୁହାଯାଉଛି। ଏପରିକି ଯଦି ଦିଲୀପ ନାୟକଙ୍କ ପ୍ରାର୍ଥିତ୍ୱ ପରିବର୍ତ୍ତନ କରାନଯାଏ, ତେବେ ଖାଲି ନିମାପଡ଼ା ନୁହେଁ ବରଂ ଜଗତସିଂହପୁର ଲୋକସଭା ଆସନ ମଧ୍ୟ ବିଜେଡି ହାତରୁ ଖସିଯିବ ବୋଲି ଚେତାବନୀ ଦେଇଛନ୍ତି କର୍ମୀ। ଆଉ ଏଭଳି କରି ସମୀର ଦାସ ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି। ବର୍ତ୍ତମାନ ସମୟରେ ଏପଟେ ସମୀର ଦାସ ନିମାପଡ଼ାର ଅନ୍ୟ ବିଜେଡି ନେତାଙ୍କ ସହ ମେଳି କରି ପ୍ରାର୍ଥୀ ପରିବର୍ତ୍ତନ କରାଯାଉଥିବା ବୋଲି ଜିଦ୍ରେ ଅଡ଼ି ବସିଛନ୍ତି। ଆଉ ସେପଟେ ପ୍ରାର୍ଥୀ ହୋଇଥିବା ଦିଲୀପ ନାୟକ ବି ପ୍ରଚାର ମଇଦାନକୁ ଓହ୍ଲାଇ ପାରୁନାହାନ୍ତି। ତେଣୁ ଏବେ ବିଜେଡିର ଶୀର୍ଷ ନେତୃତ୍ୱ ନିମାପଡ଼ାରେ ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଚିନ୍ତା କରୁଥିବାର କୁହାଯାଉଛି। ହେଲେ ଏଥିରେ ମଧ୍ୟ ସମସ୍ୟା ରହିଛି, କାରଣ କାହାକୁ ପ୍ରାର୍ଥୀ କରାଯିବ ତାହା ମଧ୍ୟ ଶୀର୍ଷ ନେତୃତ୍ୱଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଥିବାର କୁହାଯାଉଛି। ତ ବର୍ତ୍ତମାନ ସମୟରେ ନିମାପଡ଼ାକୁ ନେଇ ଏଭଳି ଭାବରେ ବଡ଼ ଚର୍ଚ୍ଚା ହେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କିଏ ଦାବିଦାର ରହିଛନ୍ତି ପ୍ରାର୍ଥୀ ପାଇଁ? ନିଶ୍ଚିତ କମେଣ୍ଟ କରନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।